ବ୍ଲଗିଂ ଆଉ ଭ୍ଲଗିଂ ୟା ଉପରେ ହୁଏତ କିଛି ଲୋକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବ୍ଲଗିଂ କ'ଣ ଆଉ ଭ୍ଲଗିଂ କ'ଣ ସେ ଉପରେ ଜାଣିଥିବେ। ହୁଏତ ଜାଣିଥିଲେ ବି କିଛି କିଛି ଲୋକଙ୍କର ହୁଏତ ନଲେଜ ବି ନଥିବ ଠିକ୍ ସେ ଉପରେ। ତେଣୁ ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ ଯେତିକି ସେ ଉପରେ କୋଉ ଜାଣିଛି, ତା ଉପରେ କିଛି ନଲେଜ ଦେବି। ତାପରେ ଯିଏ ଚାହୁଁଛନ୍ତି ବ୍ଲଗିଂ କରିବା ଲାଗି ବ୍ଲଗିଂ କରିପାରିବେ, ଯିଏ ଭ୍ଲଗିଂ କରିବା ଲାଗି ଚାହୁଁଛନ୍ତି ବ୍ଲଗିଂ କରିପାରିବେ। ଦେଖ, ବ୍ଲଗିଂ ଆକ୍ଚୁଆଲି ଯଦି କହିବା ତ କିଛି ଲୋକ ତ ପ୍ରାୟତଃ ଜାଣିନାହାନ୍ତି ବ୍ଲଗିଂ ଆକ୍ଚୁଆଲି କ'ଣ। ଯେମିତି ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲି କି ମୁଁ ବ୍ଲଗିଂ କ'ଣ, ବ୍ଲଗିଂର ଅର୍ଥ ହିଁ ଜାଣିନଥିଲି ଯେତେବେଳେ ଷ୍ଟାର୍ଟ କରିଥିଲି ବ୍ଲଗିଂ। ତ ସେଇଭଳି ଆମେ ବ୍ଲଗିଂ ଆଉ ଭ୍ଲଗିଂ ତ ବହୁତ ଦିନ ବ୍ଲଗିଂ କରିବା ପରେ ବି ବ୍ଲଗିଂ ବିଷୟରେ ଜାଣିନଥିଲି ମୁଁ, ପରେ ଜାଣିଲା ପରେ। ତ ସେଭଳି ଆମେ ଯେମିତି ଫ୍ରିଲାନ୍ସର କାମ ମୁଁ ଆଗରୁ ସେ ଉପରେ ବତେଇଥିଲି କି କେମିତି ଇନକମ୍ କରିପାରିବା, ତା ସହିତ ମୋବାଇଲରୁ ଆମେ ମୋବାଇଲ ଫୋନ୍ ଧରିକିରି ମୋବାଇଲରୁ ଆମେ କେମିତି ଇନକମ୍ କରିପାରିବା, ମୋବାଇଲରେ ଫାଷ୍ଟ ଇନକମ୍ କେମିତି ଷ୍ଟାର୍ଟ କରିଥିଲି ମୁଁ ସେ ଉପରେ ବି କିଛି ଭିଡ଼ିଓ ପୂର୍ବରୁ ଦେଇଛି। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଦେଖିବା ଲାଗି, ତ କିଛି ହୁଏତ ତାକୁ ଦେଖିକିରି କିଛି ମୋଟିଭେଟ୍ ହେଇପାରିବେ ଆଉ ସେ କାମ କରିପାରିବେ, ତ ଦେଖିପାରନ୍ତି। ଯଦି ନଦେ ଜବରଦସ୍ତି ନାହିଁ କି ମୋ ଭିଡ଼ିଓ ଯାଇକରି ପଛରୁ ଦେଖ, ମୋତେ ସବସ୍କ୍ରାଇବ୍ କର, ମୋତେ ଲାଇକ୍ କର, ମୋ ଭିଡ଼ିଓକୁ ସେୟାର କର। ଯଦି ଲାଗୁଛି କି ମୁଁ କିଛି ଭଲ କଣ୍ଟେଣ୍ଟ ଦେଇପାରୁଛି, ଭଲ କିଛି ଉପଦେଶ ଦେଇପାରୁଛି, ଆଉ ଲାଗୁଛି କି କିଛି ମୋ ଜୀବନକୁ ପରିବର୍ତ୍ତନ କରିଦେବ, ତ ଲାଇକ୍ ଠୋକ, କମେଣ୍ଟ କରିକି ଜଣାଅ ଆଉ ସବସ୍କ୍ରାଇବ୍ କରିବେ ତାପରେ ଯାଇକି। ତ ବ୍ଲଗିଂ ଯେତେବେଳେ ଷ୍ଟାର୍ଟ କଲି, ବ୍ଲଗିଂ କ'ଣ, ପ୍ରଥମେ ବ୍ଲଗିଂ, ତାପରେ ଦେଖିବା ଭ୍ଲଗିଂ। ତ ବ୍ଲଗିଂ ଦେଖୁନ୍, ବ୍ଲଗିଂ ହେଉଛି ଆମେ ଯେଉଁଟା ମୋ ପାଖରେ ଟ୍ୟାଲେଣ୍ଟ ହେଉଛି, ଯେଉଁ ପାଖରେ ଆଗରୁ ବ୍ଲଗିଂ ଲାଗି ସେପାରେଟ୍ ଗୋଟେ ଭିଡ଼ିଓ ବି ବନେଇଛି, ଦେଖି ନେଇଯିବେ ସେ ଉପରେ। ତ ସବୁ ଓଡ଼ିଆରେ ବନଉଛି, ଅନ୍ୟ ଚ୍ୟାନେଲ୍ ଗୁଡ଼ିକ ବି ଅଛି, ସେଥିରେ ବି ସେଇ ଚ୍ୟାନେଲ୍ ମାନଙ୍କରେ ସେ ଲାଙ୍ଗୁଏଜରେ ବି ବନାଯାଉଛି। ତ ଯେଉଁଟାକି ବ୍ଲଗିଂ କହିଲେ ମୋତେ କ'ଣ ଆସେ, ମୋତେ ଖେଳିବା ପାଇଁ ଭଲ ଆସେ, କେମିତି ଖେଳାଯାଏ, ମୁଁ ଧର ପିଟି ମାଷ୍ଟର ଜଣେ ହେବି କି ଅନ୍ୟ କୌଣସି, କି ମୋତେ କ୍ରିକେଟ ଖେଳ ଉପରେ ଭଲ ଜଣା ମୋତେ, ତ କ୍ରିକେଟ ଖେଳ ଉପରେ ମୁଁ ଲେଖିପାରିବି, ମୋ ନଲେଜ ଅଛି ସେ ଫିଲ୍ଡ ଉପରେ, ସେଠି କେମିତି ଖେଳାଯାଏ କ'ଣ କରାଯାଏ ତା ଉପରେ ମୋର ନଲେଜ ଅଛି। ତ କ୍ରିକେଟର ମାନଙ୍କ ମୋର ଉପରେ ବି ନଲେଜ ଅଛି। ତ ଏଇ ଜିନିଷ ଗୁଡ଼ିକ ନେଇକରି ଗୋଟେ କଣ୍ଟେଣ୍ଟ ବୋଲେ କିଛି ହୁଏତ କଣ୍ଟେଣ୍ଟ ବୋଲେ ବି ଜାଣିନଥିବେ, ମୁଁ ଜାଣିଛି କି କଣ୍ଟେଣ୍ଟ ବୋଲେ ବି ଯେଉଁମାନେ ଭିଡ଼ିଓ ଦେଖୁଥିବେ ହୁଏତ ବ୍ଲଗିଂ କଣ୍ଟେଣ୍ଟ ଆମ ଓଡ଼ିଶାରେ ପ୍ରାୟତଃ ଖୁବ୍ କମ୍ ଜାଣିଛନ୍ତି ଏ ବିଷୟରେ। ଆଉ ଭିଡ଼ିଓ ଦେଖୁଥିବା ଲୋକ ତ ମୋର ଯେଉଁମାନେ ସବସ୍କ୍ରାଇବ୍ ଅଛନ୍ତି ସେ ଭିତରୁ ବି ବହୁତ କମ୍ ଲୋକ ଜାଣିଛନ୍ତି ଏ ଯେଉଁ ବ୍ଲଗିଂ ଆଉ ଭ୍ଲଗିଂ ଉପରେ। ତ ବ୍ଲଗିଂ ହେଉଛି ଆମେ ଯେଉଁ ଆର୍ଟିକିଲ୍ସ ଆମେ ଲେଖିବା ଲାଗି ଚାହୁଁଛେ, ଆର୍ଟିକିଲ୍ସ ମାନେ ଯେଉଁ ଟ୍ୟାଲେଣ୍ଟଟା, ଗୀତ ଲେଖିବା ଲାଗି, ଗପ ଲେଖିବା ଲାଗି ଯେଉଁଟା ଆମେ ଜାଣୁଛନ୍ତି ସିଏ ହେଲା ଗୋଟେ ବ୍ଲଗିଂ। ତାକୁ ଆମେ ବ୍ଲଗିଂ, ଲୋକମାନଙ୍କ ପାଖକୁ ଆମେ ଗୀତ ଆକାରରେ କି ଗପ ଆକାରରେ କି ଷ୍ଟୋରି ଆକାରରେ ଆମେ ତାକୁ ଯେଉଁ ପହଞ୍ଚେଇ ଦେଉଛନ୍ତି ସିଏ ହେଲା ବ୍ଲଗିଂ। ଯେଉଁଟାକି ଆମେ ଗୁଗୁଲରେ ସର୍ଚ୍ଚ କଲେ how to motivation, କୌଣସି ଯେଉଁ ସ୍ୟାଡ୍ ମୁଡ୍କୁ କେମିତି ଦୂର କରିବେ, ଏଇଭଳିଆ ଜିନିଷ ଗୁଡ଼ିକୁ ଆମେ ଦେଖୁଛନ୍ତି, ତ ଲୋକମାନେ ତାକୁ କହିଥାନ୍ତି ନାଇଁ। ତ ଯେଉଁ ଜିନିଷଟା ଆମେ ଯେଉଁ କହୁଛନ୍ତି ନାଇଁ ତୁ ଏଇ ଜିନିଷ କର, ତୁ ମୋଟିଭେସନ୍ ହେଇପାରିବୁ, ମୋଟିଭେଟ୍ ହେଇପାରିବୁ କି ତୋ ଦୁଃଖ ଚାଲିଯିବ, ଏଇ ଜିନିଷ ତାକୁ ଆମେ ଯେଉଁଟା ବୁଝେଇଲେ ତାକୁ ଆମେ ଲେଖି ନେଇଯିବା, ସିଏ ହେଲା ବ୍ଲଗିଂ। ଭଲ ଭାବରେ ଶୁଣୁଥିବେ। ସେଭଳି ଆମେ କୌଣସି ମାର୍କେଟକୁ ଯାଇ କିଛି ଜିନିଷ କିଣିଲେ, କୋଉଟା କେତେ ଟଙ୍କା ଆଣିଲା ତାକୁ ପଚାରୁଛନ୍ତି, ଆମେ ଯେଉଁ ଏକ୍ସପିରିଏନ୍ସ ମାର୍କେଟକୁ ଯାଇକି ଆମେ ଯେଉଁ ବୁଲିକିରି ଆସିଲେ, ଆମେ ସେ ଲେଖିଦେଲା ଜଣେ ନାଇଁ ମୁଁ ମାର୍କେଟକୁ ଯାଇଥିଲି ଆଜି, ଆଜି ମାର୍କେଟର ଦିନଚର୍ଯ୍ୟା ଯେଉଁ ଆମର ରହିଲା ମାନେ ଡାଏରୀ, ସେ ଡାଏରୀକୁ ଆମେ ବି ଆର୍ଟିକଲ ମାଧ୍ୟମରେ ଲେଖିପାରିବା, ସୁନ୍ଦର ଭାବରେ ତାକୁ ଲେଖିନେଲେ ଲୋକ ପସନ୍ଦ କଲେ, ଆରେ ମାର୍କେଟକୁ ଗଲା ଏମିତି ଯିବା ଯିବ ଏଇଭଳିଆ। ଆଜିକାଲି ଲୋକ ନା ସବୁ ସମସ୍ତେ ଅନ୍ୟକୁ ଜାଣନ୍ତି। ଦେଖିବେ ରାଶିଫଳ ଦେଖୁଛନ୍ତି, କ'ଣ ପାଇଁ ଦେଖୁଛନ୍ତି? ରାଶିଫଳରେ କିଛି ଅଛି? କିଛି ନାହିଁ, ତଥାପି ବି ଆମେ ଦେଖୁଛନ୍ତି କାହିଁକି ନା ଆମକୁ ସେଠୁ ଆମ ପସନ୍ଦର ଜିନିଷ ମିଳୁଛି। ଆଚ୍ଛା ରାଶି ଦେଖିଦେଲି, ମୋ ରାଶିରେ ଆଜି କ'ଣ ନା ଭଲ ଖାଇବା ଅଛି, ମୋର ତ ଖାଇବା ପିଇବା ଟିକେ ଭଲ ପସନ୍ଦ, ଆଚ୍ଛା ଚିକେନ ମଟନ ହେଲା ବେଲେ ଭଲ ଲାଗେ ଟିକେ, ତେଣୁ ନାଇଁ ଦେଖିଦେଲି ମୋ ରାଶି ଆଜି ରାଶିଫଳ ଭଲ ଅଛି ମାନେ ମୋ ଦିନଟା ଆଜି ବଢ଼ିଆ କଟିବ। ତ ଏଇ ଯେଉଁ ଜିନିଷ ଆମକୁ ଖୁସି ଆସିଥାଏ, ସେଭଳି ଆମେ ଯେଉଁ ଲେଖାଟା ଯଦି ଅନ୍ୟ ଜଣକୁ ଖୁସି ଦେଇପାରିଲା, ଅନ୍ୟ ଜଣେ ଏଣ୍ଟରଟେନ୍ ହେଇପାରିଲା କି ମୋଟିଭେଟ୍ ହେଇପାରିଲା ନିଜ ଲେଖା ପ୍ରତି, ତୁମ ସହିତ ସେ ଯୋଡ଼ି ହେଇକି ରହିବ। ଇଏ ହେଲା ବ୍ଲଗିଂ। ଜଣେ ଷ୍ଟୁଡେଣ୍ଟ ସପୋଜ ସେ ପଢ଼ୁଛି କିଛି, ଛୋଟ ପିଲା ବି, ଛୋଟ ପିଲାମାନେ ବି ବ୍ଲଗିଂ କରୁଛନ୍ତି, ଆମ ଓଡ଼ିଶାରେ ନୁହଁ କିନ୍ତୁ ଓଡ଼ିଶାକୁ ଛାଡ଼ିଦେଲେ ଓଡ଼ିଶାରେ ସବୁଠୁ ତଳେ ରହୁଛନ୍ତି। ତେଣୁ ସେଥିପାଇଁ ମୁଁ ଓଡ଼ିଆରେ ଭିଡ଼ିଓ, ମୁଁ ପୂର୍ବରୁ ବି ଭିଡ଼ିଓରେ କହିଛି କି ମୁଁ ଯାହା କରୁଛି ମୋ ଓଡ଼ିଆର ପିଲାମାନେ, ଓଡ଼ିଶାର ଲୋକମାନେ ବି ସେଇଭଳି କିଛି କିଛି କରନ୍ତୁ, ଓଡ଼ିଆରେ ସେଥିଲାଗି ଭିଡ଼ିଓ ବନଉଛି। ତ ତା ସହିତ ଅନ୍ୟ ଚ୍ୟାନେଲ୍ ବି ଅଛି ଯେଉଁଟାକି ମୋ, କାହିଁକିନା ଓଡ଼ିଆ ଚ୍ୟାନେଲ୍ ଗୁଗୁଲ ସପୋର୍ଟ କରେନି, ଗୁଗୁଲରେ ଓଡ଼ିଆ କଣ୍ଟେଣ୍ଟ ନାହିଁ।
ଯଦି ଆମେ ଦେଖିବା ଗୁଗୁଲରେ ମିଳିବନି, ସର୍ଚ୍ଚ କଲେ ଗୁଗୁଲରେ ଓଡ଼ିଆ କଣ୍ଟେଣ୍ଟ କିଛି ନାହିଁ ମିଳେ। ତେଣୁ ସେଥିପାଇଁ ମୁଁ ଅନ୍ୟ ଲାଙ୍ଗୁଏଜରେ କରୁଛି। ତେଣୁ ଓଡ଼ିଆରେ ମୁଁ ବତେଇବାର ଅର୍ଥ ଓଡ଼ିଆରେ ବୁଝିପାରିବେ ସମସ୍ତେ, ଜାଣିପାରିବେ, ତ ସେଥିଲାଗି ମୁଁ ଓଡ଼ିଆରେ ବତାଉଛି। ତ ଦ୍ୱିତୀୟ, ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ କେମିତି ପଢ଼ୁଛନ୍ତି ନା, ମୁଁ ଏଇ ଟାଇପ୍ର ପଢ଼ିଲି ରାତିରୁ ଏଇ ସମୟରେ ଏତିକି ପର୍ଯ୍ୟନ୍ତ, ଛୋଟ ପିଲା ବି କରିବ ସେ ତା ଏକ୍ସପିରିଏନ୍ସ ନା, ତ ଏଇଟାକୁ ସେ ଅନ୍ୟମାନଙ୍କୁ ସେୟାର କଲା ଆର୍ଟିକିଲ୍ସ ମାଧ୍ୟମରେ, ଲେଖା ମାଧ୍ୟମରେ। ତ ତାକୁ ଡିଜିଟାଲ ଲେଖା, ତ ଲେଖିକିରି ଫଟୋ ଉଠେଇକିରି କୌଣସି ଜିନିଷ ନୁହଁ ଯେ ହ୍ୱାଟ୍ସଆପ୍ରେ କି ଫେସବୁକ୍ରେ ଛାଡ଼ିଦେବି, ତ ତାକୁ ଲେଖିବାକୁ ପଡ଼ିବ। କିଛି କଥା ନାହିଁ, ଆଜିକାଲି ଯଦି ଚାହୁଁଛନ୍ତି ତେବେ ମୁଁ ଏମିତି କିଛି କିଛି ମୋବାଇଲ ଆପ୍ସ କି କିଛି ସଫ୍ଟୱେୟାର କହିବି ଯେଉଁଥିରେ କି ଆମେ ହାତରେ ଲେଖି ନେଇଗଲେ ଖାତାରେ ତାକୁ ପିକ୍ଚର କରିଦେଲେ, ସେଠି ନେଇକରି ଅପଲୋଡ଼ କରିଦେଲେ ଅଟୋମେଟିକ୍ ଲେଖି ହେଇଯିବ, ଯାହା ଲେଖିଛନ୍ତି ଆମେ ସିଏ ସେଥିରେ ଲେଖି ହେଇଯିବ। ତ ଇଏ ଗଲା ଦ୍ୱିତୀୟ କଥା, ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଜଣେ ହାଉସ୍ ୱାଇଫ୍ ଅଛି, ସେ ବୋଲେ ମୁଁ କ'ଣ ବ୍ଲଗିଂ କରିବି? ବହୁତ ବଢ଼ିଆ ସେମାନଙ୍କ ପାଇଁ ଅପରଚ୍ୟୁନିଟି। ଦେଖିଥିବେ, ଆଚ୍ଛା ଆମେ ଯେଉଁ ଖାଇବା ଜାଣିନାହାନ୍ତି ସେ ଖାଇବା ଲାଗି ଆମେ କ'ଣ କରୁଛନ୍ତି? ହଁ, ଚିକେନ ବିରିୟାନୀ कैसे बनाना है, how to make a chicken biryani, ଏମିତି ଆମେ ସର୍ଚ୍ଚ କରୁଛନ୍ତି ଗୁଗୁଲରେ, ୟୁଟ୍ୟୁବରେ। ତ ଯେଉଁଟା ସର୍ଚ୍ଚ କରୁଛନ୍ତି ଆମେ ଗୁଗୁଲରେ କି ୟୁଟ୍ୟୁବରେ, ତ ଆମକୁ ବିଭିନ୍ନ ରେଜଲ୍ଟ ଆସୁଛି, ଏମିତି ବନାଯାଏ। ସେଭଳି ଆମ ପାଖରେ ତ ଚିକେନ ବିରିୟାନୀ ଆମେ ଜାଣିନାହାନ୍ତି, ସେଥିପାଇଁ ଯେଉଁ ସର୍ଚ୍ଚ କଲେ କି ନୁହଁ, କି ପିଜା କେମିତି ତିଆରି କରାଯାଏ ସର୍ଚ୍ଚ କଲେ, ପାଉରୁଟି କେମିତି ହେଉଛି ସର୍ଚ୍ଚ କରୁଛନ୍ତି ଆମେ, ତ ଆମେ ଘରେ ତିଆରି କରିବା ଲାଗି ତାକୁ ସର୍ଚ୍ଚ କରୁଛନ୍ତି। ସେଭଳି ଆମ ପାଖରେ ତ କିଛି ଟ୍ୟାଲେଣ୍ଟ ଥିବ ନିଜେ ତିଆରି କରିବା ଲାଗି, ତରକାରୀ କେମିତି କରାଯାଏ, ଡାଲି କେମିତି ଛୁଙ୍କ ଦିଆଯାଏ, ଲୋକମାନଙ୍କ ପାଖକୁ ବାସ୍ନା ଯେମିତି ଆଗରୁ ପଳେଇଯିବ ଡାଲି କରିବାରେ, ମଟନ ରାନ୍ଧିଲା ବେଳେ କେମିତି ଲୋକମାନଙ୍କ ପାଖକୁ ବାସ୍ନା, ତ ସେଇ ଟ୍ୟାଲେଣ୍ଟଟା ତ ଆମ ପାଖରେ ଥିବ କିଛି ନା କିଛି, ତ ଘରୁଣୀ ଯେଉଁ ଗୃହିଣୀ ପାଖରେ ନିଶ୍ଚିତ ଥିବ। ତେଣୁ ସେ ଟ୍ୟାଲେଣ୍ଟକୁ ସେ ଖାତାରେ କପି କରି ନେଇଯିବ, ଲେଖି ନେଇଯିବ, ବାସ୍ ତାକୁ ଗୁଗୁଲରେ ଅପଲୋଡ଼ କରିଦେବ ଆମ ସାଇଟ୍ରେ blogger.comରେ। ତ blogger.com ହେଉ କି ଅନ୍ୟ ଗୁଡ଼ିଏ ଆହୁରି ଦୁଇ ତିନିଟା ଫ୍ରି ସାଇଟ୍ ବି ଅଛି, ଯଦି ଜାଣିବା ଲାଗି ଯେ ଇଣ୍ଟରେଷ୍ଟ ଅଛି କମେଣ୍ଟ କରିବେ, ତ କମେଣ୍ଟ କଲେ ମୁଁ ତାର ରିପ୍ଲାଏ ଦେବି କେମିତି କରାଯାଇପାରିବ। ତ ଯେଉଁଟାକି ସେଥିରୁ ବି ଆମେ କିଛି ଇନକମ୍ କରିପାରିବା। ଇଏ ଗଲା ହାଉସ୍ ୱାଇଫ୍ କଥା ଯେଉଁମାନେ। ତ ଜଣେ ମଦୁଆ ବି କହିବ ମୁଁ କ'ଣ କରିପାରିବି, ଠିକ୍ ମଦ ପିଇବା ସମୟରେ ପେକ୍ ବନଉଛି ନା, ଯେଉଁ ପେକ୍ ବନଉଛି ସେ ପେକ୍ ବନେଇବ କେତେ କୋଡ଼ା ଦେବ ଦେଖିଥିବେ, ଯେଉଁ ୟୁଟ୍ୟୁବରେ ସର୍ଚ୍ଚ କଲେ ମିଳିଯିବ, ଆଉ ଗୁଗୁଲରେ ସର୍ଚ୍ଚ କଲେ ମିଳିବ କେଉଁ ଜିନିଷକୁ କେତେ ଅନୁପାତରେ ଦେବା ଦରକାର, କୋଡ଼ା ଦେଲେ ନିଶା ଲାଗିବ ଆଉ କୋଡ଼ା ଦେଲେ ମସ୍ତ ଲାଗିବ। ଆଜି ମଦୁଆ ମାନେ ବେଶୀ ସର୍ଚ୍ଚ କରୁଛନ୍ତି ତାକୁ ବି। ତ ସେ ଜିନିଷ ବି ଆମେ କରିପାରିବା ନିଜେ। ସେ ଅର୍ଥାତ୍ ଆମେ ଏଇଭଳି କୌଣସି ଲୋକ ନାହିଁ କି ଭଗବାନ କାହାକୁ ଏମିତି ଜନ୍ମ ଦେଇନାହାନ୍ତି ଯାହା ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ନାହିଁ, କିଛି ନା କିଛି ତ ଟ୍ୟାଲେଣ୍ଟ ଥିବ ନିଶ୍ଚିତ। ଆଉ ସେଇ ଟ୍ୟାଲେଣ୍ଟକୁ ଆମେ ଲୋକମାନଙ୍କ ସାମ୍ନାକୁ ନେବା। ଇଏ ଗଲା ବ୍ଲଗିଂ କଥା ଭର୍ସେସ୍ ଭ୍ଲଗିଂ। ଭ୍ଲଗିଂ କ'ଣ? ଯୋଉଟା ଆମେ ଲେଖିଛି ଦିଦି ଗୁଗୁଲର ସବୁଠୁ ଦ୍ୱିତୀୟ ନମ୍ବର, ପ୍ରଥମ ଭଗବାନ ମୁଁ ମାନେ ଗୁଗୁଲକୁ, ଦ୍ୱିତୀୟ ଭଗବାନ ମୁଁ ମାନେ ୟୁଟ୍ୟୁବକୁ। କାହିଁକିନା ପ୍ରଥମ ଭଗବାନ ଆମେ ଯୋଉଟା କହୁଛନ୍ତି ଶ୍ରୀକୃଷ୍ଣ ହେଉଛି, ରାମ ହେଉଛି, ଆମେ ଶ୍ରୀକୃଷ୍ଣକୁ ରାମକୁ ଯଦି ଆମେ ତପସ୍ୟା କରିବା ବସିକିରି ବି ଏଇ ଜିନିଷ ଉପରେ କୌଣସି ଉପରେ ପଚାରବା ଲାଗି, ତ ସେ ଆମକୁ ଉତ୍ତର ଦେବେନି। କିନ୍ତୁ ଗୁଗୁଲରେ ପଚାରିଦେବା, ଫଟିକିରି ଆମକୁ ଉତ୍ତର ସାଙ୍ଗେ ସାଙ୍ଗେ ମିଳିଯିବ। ତାର କୌଣସି ଜିନିଷ ଟାଇପ୍ କରିଦିଅ, ଏଇ ଜିନିଷ how to make a biryani, ତ ଚିକେନ ବିରିୟାନୀ, ମଟନ, ଏମିତି ଯାହା ଆମେ ସର୍ଚ୍ଚ କରିବା ତ ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ସେ ମିଳିଯିବ ସେ ଜିନିଷ। କିନ୍ତୁ ଭଗବାନ ଆମକୁ ଆସିକରି ସେ ଜିନିଷ କହିବେନି। ତେଣୁ ସେଥିପାଇଁ ପ୍ରଥମେ ଭଗବାନ ହେଉଛନ୍ତି ଆଉ ଗୁଗୁଲ, ଯେଉଁଟାକି ଗୁଗୁଲ ପାଖରେ ଯଦି କୌଣସି ଜିନିଷ ନାହିଁ ତେବେ ଦୁନିଆରେ ଆଉ କିଛି ଜିନିଷ ନାହିଁ। ଗୁଗୁଲ ପାଖରେ ସବୁ ଜିନିଷ ଷ୍ଟୋର ହେଇକି ଅଛି। ଆଉ ସେଭଳି ଦ୍ୱିତୀୟ ଭଗବାନ ହେଉଛନ୍ତି ୟୁଟ୍ୟୁବ। ୟୁଟ୍ୟୁବରେ କ'ଣ ହେଉଛି ନା ଭିଡ଼ିଓ ମାଧ୍ୟମରେ ଦେଖୁଥିବେ ସବୁ ଜିନିଷ ଭିଡ଼ିଓ, ସବୁ ହେଉଛି ଭିଡ଼ିଓ, ସବୁ ଭିଡ଼ିଓ। ତ ଭିଡ଼ିଓରେ ଯୋଉଟା ଆମେ କହିଲେ ଯୋଉ ଅଡ଼ିଓ ଯୋଉ ଲେଖା ମାଧ୍ୟମରେ, କଣ୍ଟେଣ୍ଟ ମାଧ୍ୟମରେ ତାକୁ ଆମେ କହିକିରି ଫଟୋ ଦେଖିକି, ଫଟୋ ଆଗରେ ମୁଁ ଯେମିତି ଭିଡ଼ିଓ କରୁଛି ଏବେ, ଇଏ ଗୋଟେ ବ୍ଲଗିଂ ଆଉ ଇଏ ଗୋଟେ ଭ୍ଲଗିଂ ବି। ତ ଯୋଉଟା ମୁଁ କହୁଛି ତାକୁ କ୍ୟାମେରା ସାମ୍ନାରେ, କ୍ୟାମେରାରେ ରଖିଦେଲି ଆଗୁଆଡ଼େ, ବାସ୍ କ୍ୟାମେରା ସାମ୍ନାରେ ମୁଁ କହିଲି, ତ ଯାହାଦ୍ୱାରା ଏକ ଭିଡ଼ିଓକୁ ଅପଲୋଡ଼ କରିଦେଲି ୟୁଟ୍ୟୁବରେ। ୟୁଟ୍ୟୁବର ମୋ ମାନେ ଯେଉଁମାନେ ମୋର ସାର୍କେଲରେ ଅଛନ୍ତି, ୟୁଟ୍ୟୁବ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ମୋ ପରିବାର ଭିତରେ, ତ ସେମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ସେମାନେ ଦେଖିଲେ ସେମାନଙ୍କୁ ଭଲ ଲାଗିଲା, ତ ନାଇଁ ଇଏ ତ ଠିକ୍ କହୁଛନ୍ତି, ତେବେ ଠିକ୍ ଅଛି, ମୋ ସାଙ୍ଗ ଜଣେ ଚାହୁଁଥିଲା, ତା ପାଖକୁ ମୁଁ ଏଟାକୁ ପଠେଇବା। ଯଦି ଚାହିଁବେ ତ ସେୟାର କରିଦେଇପାରେ, ନହେଲେ କିଛି ଦରକାର ନାହିଁ ନା ସେୟାର କରିବା। ଯଦି ଲାଗୁଛି କି କିଛି ପଏଣ୍ଟ ଜିନିଷ ଦିଆଯାଉଛି ତ କରିପାରିବେ ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ, ଆଉ ସାଙ୍ଗସାଥିମାନଙ୍କୁ ବି କହିକିରି ସବସ୍କ୍ରାଇବ୍ କରିପାରନ୍ତି ଯଦି ମୋ ସହ ମୋ କଥାକୁ ଭଲ ଲାଗୁଛି ଆଉ ଭାବୁଛନ୍ତି କି ଆକ୍ଚୁଆଲି ହେଉଛି ଏ ଜିନିଷ। ତାପରେ ଦ୍ୱିତୀୟ ଜିନିଷ ହେଉଛି କି ଆମେ କୌଣସି ମନ୍ଦିର ଦେଖି ଯାଇଛନ୍ତି, ଦେଖିଥିବେ ଏଇ ଜିନିଷ ଗୁଡ଼ିକ ଦେଖାଯାଏ, କୌଣସି ମନ୍ଦିର କି ଆଜି ବୁଲି ଯାଉଛି, ଆଜି ଖେଳି ଯାଉଛି, ତାକୁ ଭିଡ଼ିଓ ପିକ୍ଚର କରିଦେଉଛି, ତ କ୍ୟାପଚର କରିଦେଉଛି ସେ ଭିଡ଼ିଓକୁ ଆଉ ଆମେ ତାକୁ ଅପଲୋଡ଼ କରିଦେବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଅପଲୋଡ଼ କରିଦେଲେ ଆମେ ଧୀରେ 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 ମନିଟାଇଜେସନ୍ ହେବା ଲାଗି ୟୁଟ୍ୟୁବରେ କ'ଣ ହେଉଛି ନା 1000ଟା ସବସ୍କ୍ରାଇବର, କମ୍ରେ ଅତି କମ୍ରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ ହେବା ଦରକାର ଭିଡ଼ିଓ। ତ ଏତିକି ହେଲେ ଯାଇକରି ଆମର ସେଇଠୁ ଇନକମ୍ ଷ୍ଟାର୍ଟ ହେବ, ୟୁଟ୍ୟୁବରୁ ମନିଟାଇଜ୍ ହେବ। ଆମ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଆମେ ସେଥିରୁ ଇନକମ୍ କରିପାରିବା। ସେଥିରେ ଆଡ଼୍ ଲାଗିବ ଗୋଟେ ଗୋଟେ। ତାପରେ ତ ସେ ଉପରେ ଆଗ ଯଦି ଚାହୁଁଛନ୍ତି ଡେଡିକେଟ୍ ଭିଡ଼ିଓ, ତ ଡେଡିକେଟ୍ ଭିଡ଼ିଓ ବନେଇବା ଲାଗି ବହୁତ ଲମ୍ବା ହେବ, କିନ୍ତୁ ସର୍ଟ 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 ମୁଁ ବନେଇକି ଦେବି, କାହିଁକିନା ଅପଲୋଡ଼ କରିବାରେ ମୁଁ ପୂର୍ବରୁ କହିଛି ଏଠି ବହୁତ ଅସୁବିଧା, ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ତ ପୁରା ଦିମାଗ ଖରାପ କରିଦେବ ଇଣ୍ଟରନେଟ୍ କି ଅପଲୋଡ଼। କାହିଁକିନା 10-15 ମିନିଟ୍ର ଭିଡ଼ିଓଟା ଗୋଟେ ଅପଲୋଡ଼ କରିବା ଲାଗି ଗୋଟେ ଭିଡ଼ିଓର କମ୍ରେ 10 ମିନିଟ୍ର ଗୋଟେ ଭିଡ଼ିଓ କମ୍ ସେ କମ୍ 1.5 GB, 1.5 GB, 2 GB, 1.5 GB ନୁହଁ, କମ୍ରେ 2 GB, 2 GB। କିନ୍ତୁ ଯଦି ଇଏ 11 ମିନିଟ୍ 12 ମିନିଟ୍ ଭିଡ଼ିଓ କି 15 ମିନିଟ୍ ଭିଡ଼ିଓ ମୁଁ ଦେଖିଥିବେ ଅପଲୋଡ଼ କରୁଛି, ତ 3 ଅଟୋମେଟିକ୍ 4 ମିନିଟ୍ 5 ମିନିଟ୍ ଲେଖା ପଳେଇ, ଯେଉଁ 4 MB ପଳେଇ ଯାଉଛି, 4 MB 5 MB ଲେଖା। କିନ୍ତୁ ନେଟ୍ ସ୍ଲୋ, 4 MB 5 MB ପଳେଇ ଗଲେ କିଛି ନାହିଁ, ମୋର ଅନଲିମିଟେଡ଼ ଅଛି, କିନ୍ତୁ ନେଟ୍ ହିଁ ସ୍ଲୋ, ଇଣ୍ଟରନେଟ୍ ବହୁତ ପ୍ରୋବ୍ଲେମ୍ ରହୁଛି। ଆଉ କ'ଣ କରିବି, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କରିକି ଦେବି ଯେତିକି ସେ ହେଇପାରିବ। ଆଉ ଯେଉଁ ଉପରେ ସବାଲ ଅଛି ଇନକମ୍ କରିପାରିଲେ, ବ୍ଲଗିଂରୁ କେମିତି ଇନକମ୍ କରିପାରିବା, ଧୀରେ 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 ଆମର ସେଥିରୁ ସବସ୍କ୍ରାଇବର ବଢ଼ିବେ ବି ବ୍ଲଗିଂରେ, ସେଥିରୁ ବି ଆମେ ଇନକମ୍ କରିପାରିବା, ଭିଉଅର୍ସ ଆମର ବଢ଼ିବେ, ଆମ ପାଖକୁ ଯେତିକି ଲୋକ ଆସିବେ ଆମେ ସେତିକି ଗ୍ରୋଥ୍ କରିପାରିବା। ତ ଏବେ ମନରେ ପୁଣି ପ୍ରଶ୍ନ ଆସୁଥିବ କି ଆକ୍ଚୁଆଲି ଏଥିରେ ଇନକମ୍ କେତେ କରିପାରିବା? ସେମିତି ତ କହିପାରିବାନି ଯଦି ବ୍ଲଗିଂ ଆଉ ଭ୍ଲଗିଂରେ କେତେ ଇନକମ୍ କରିପାରିବା। ନିଜର କନଫିଡେନ୍ସ ଆଉ ନିଜର କଣ୍ଟେଣ୍ଟ, ନିଜର କନଫିଡେନ୍ସ କେତେ ଆଉ କେତେ ଭିଡ଼ିଓ ଅପଲୋଡ଼ କରିଛନ୍ତି, କେତେ କଣ୍ଟେଣ୍ଟ ଅପଲୋଡ଼ କରିଛନ୍ତି, ଆଉ ତାର ଲେଖା ଶୈଳୀ କେମିତି, ଯେଉଁ ଆମେ ଅପଲୋଡ଼ କରିଛନ୍ତି ଯେଉଁ କଣ୍ଟେଣ୍ଟ ଗୁଡ଼ିକ ବ୍ଲଗିଂରେ କି ଭିଡ଼ିଓ ଗୁଡ଼ିକ ଯେଉଁ କରିଛନ୍ତି, ସେଇ ଭିଡ଼ିଓ ଗୁଡ଼ିକ କେତେ ମିନିଂଫୁଲ୍, ଲୋକମାନେ ତାକୁ କେତେ ପସନ୍ଦ କରନ୍ତି, ସେଇ ଅନୁସାରେ ଆମ ତାକୁ ଦେଖୁଛନ୍ତି କେତେ, ସେଇ ଅନୁସାରେ ଆମ ପାଖକୁ ପଇସା ଆସିବ, ସେଇ ଅନୁସାରେ ଟଙ୍କା ଇନକମ୍ କରିପାରିବା ଆମେ। ତ କେତେ ବୋଲି ନୁହଁ, ଯେତିକି ହାର୍ଡ଼ୱାର୍କିଂ ଆମେ କରିବା, ସେଥିରେ ଯେତିକି ପରିଶ୍ରମ କରିବା, ଆମେ ସେଇ ଅନୁସାରେ ଫଳ ପାଇବା। ତ ସେଥିପାଇଁ ହେଲେ ଆମକୁ ଫାଷ୍ଟ ରୁଟ୍ ଦରକାର, ରୁଟ୍ ହେଲେ ଯାଇକରି ଫ୍ରୁଟ୍ ପାଇବା। ଗଛର ମୂଳ ପ୍ରଥମେ ମଜବୁତ କରିବା ଦରକାର, ମୂଳ ଅର୍ଥାତ୍ କଣ୍ଟେଣ୍ଟ କି ଭିଡ଼ିଓ। ଯଦି ଏଇଟା ଆମର ଠିକ୍ ହେଇଗଲା, ତେବେ ଅବଭିୟସଲି ଆମକୁ କୌଣସି ବାପ ରଖିପାରିବନି କି ଫଳ ଖାଇବା ଲାଗି। ଗଛ ମୂଳ ଠିକ୍ ଅଛି ମାନେ ଫଳ ନିଶ୍ଚିନ୍ତ ଫଳ। ତେଣୁ ବେଟର ଯଦି ବ୍ଲଗିଂ ଆଉ ଭ୍ଲଗିଂ ଉପରେ ଆଉ କିଛି ଡାଉଟ୍ ଥାଏ, କିଏ ଷ୍ଟାର୍ଟ କରିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ କରିକି ଜଣେଇବେ କେମିତି କରାଯିବ। ତା ଉପରେ ମୁଁ ଯଦି ହେବ ସମ୍ଭବ ଭିଡ଼ିଓ କରିବି, କମେଣ୍ଟର ରିପ୍ଲାଏ ତ ନିଶ୍ଚିନ୍ତ ଦେବି। ଯାହା ଆଉ କ'ଣ ଆକ୍ଚୁଆଲି ଇନକମ୍ କରିବା ପାଇଁ ଯଦି ଡାଉଟ୍ ବି ରହୁଛି, ମୁଁ କହିବି କିଛି ଡାଉଟ୍ କରିବା ନାହିଁ। ଅନଲାଇନ୍ରେ ମୁଁ ବି ଯେତେବେଳେ ଆସିଥିଲି ସେତେବେଳେ ବି ଡାଉଟ୍ କରୁଥିଲି ଯେ ଆକ୍ଚୁଆଲି ଅନଲାଇନ୍ ଆଉ ସବୁଠୁ ଅଧିକ କେଉଁଥିରେ ଇନକମ୍ କରାଯାଏ ବି, ବ୍ଲଗିଂ ନା ଆଫିଲିଏଟ୍ ମାର୍କେଟିଂ ନା ଫ୍ରିଲାନ୍ସର, ସେ ଉପରେ ବି ଭିଡ଼ିଓ ଦେଇଛି ପୂର୍ବରୁ। ଯଦି ଜାଣିବା ଲାଗି ଚାହୁଁଛନ୍ତି ଆକ୍ଚୁଆଲି ମୁଁ କେମିତି ଅଧିକା ଗ୍ରୋଥ୍ କରିବି, ତ ତା ପଛ ଭିଡ଼ିଓ ଗୁଡ଼ିକ ବି ଦେଖି ପାରନ୍ତି। ଯଦି ନିଜକୁ ଲାଗୁଛି କି ଭିଡ଼ିଓରୁ କିଛି ଶିଖୁ ହେବ ଆଉ ମୁଁ କିଛି କରିପାରିଛି ବୋଲିକି ଭାବୁଥିବେ, ନାଇଁ ପ୍ରକୃତରେ ମୁଁ ତାଙ୍କ ପାଖରୁ କିଛି ଶିଖିପାରିବି, ତ ଯଦି ଚାହୁଁଛନ୍ତି ତ ପୂର୍ବ ଭିଡ଼ିଓକୁ ଦେଖିପାରିବେ, ଯଦି ଚାହୁଁଛନ୍ତି ଭିଡ଼ିଓକୁ ସେୟାର କରିପାରିବେ। ଯଦି ଲାଗିଲା କି କିଛି ମୁଁ ନାଇଁ ସବସ୍କ୍ରାଇବ୍ କରିବା ଦ୍ୱାରା, ତାଙ୍କ ଭିଡ଼ିଓ ଦେଖିବା ଦ୍ୱାରା ସେଥିରୁ କିଛି ଗୋଟେ ମିନିଂ ମିଳିପାରୁଛି, ମୋତେ କିଛି ପଏଣ୍ଟ ମିଳିପାରୁଛି ଯେଉଁଟାକି ମୁଁ ଗ୍ରୋଥ୍ କରିବାର, ତେବେ ସବସ୍କ୍ରାଇବ୍ କରିପାରିବେ। ତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାର। ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ତେବେ ହାସଟ୍ୟାଗ ଲଗେଇକିରି I am C in last end ତକ୍, ତ ଏମିତି ହାସଟ୍ୟାଗ ଲଗେଇଲେ ଆହୁରି ମୁଁ ବେଟର ହେବି, ଆହୁରି ଉତ୍ସାହିତ ହେବି ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକରି ଆସିବା ଲାଗି। ଆଉ ନିଶ୍ଚିତ ଯେଉଁମାନେ ମୋ ସର୍କେଲରେ ଅଛନ୍ତି, ଆଜି ଆମେ କହିବା କି ଏଥିରୁ ଇନକମ୍ କରିବା। ଦେଖ, ଯେଉଁମାନେ ଚାହୁଁଛନ୍ତି ଅନଲାଇନରେ ଇନକମ୍ କରିବା ଲାଗି, ଆଚ୍ଛା ଆମେ ଚାକିରି ଲାଗି 2 ବର୍ଷ 4 ବର୍ଷ 5 ବର୍ଷ ଗଡ଼ଉଛନ୍ତି, ଦୌଡ଼ୁଛନ୍ତି ଚାକିରି ବର୍ଷରେ ଇଣ୍ଟରଭ୍ୟୁ, ତ ଏଇ ବର୍ଷରେ ଆମେ କାହିଁକି କ'ଣ ପାଇଁ ଦେଇ ନାଇଁ ପାରବା ଟାଇମ୍? କିନ୍ତୁ ଯେଉଁମାନେ ଭାବୁଛନ୍ତି ଆଜି ମୁଁ ଆଫିଲିଏଟ୍ ମାର୍କେଟିଂ, ଆଜି ଫ୍ରିଲାନ୍ସିଂ, ଆଜି ଫାଇବର ଫ୍ରିଲାନ୍ସରରେ କି କୌଣସି ଡିଜିଟାଲ ମାର୍କେଟିଂରେ ରେଜିଷ୍ଟ୍ରେସନ କରିଦେଲି, ବାସ୍ 2-4 ଦିନ ପରେ ମୋର ଆସିବା ଦରକାର, ମାସେ ପରେ ଆସିବା ଦରକାର, ପେସେନ୍ସ ଦରକାର ଭାଇ। ପେସେନ୍ସ ଯେଉଁମାନଙ୍କର ନାହିଁ, ଏ ଭିଡ଼ିଓ ଦେଖ ତୁ ନାହିଁ, ୟାକୁ ପାର୍ଟ ଟାଇମ୍ ନିଅ ଫାଷ୍ଟ, ଫୁଲ୍ ଟାଇମ୍ ନେବାର କିଛି ଦରକାର ନାହିଁ ନା।
ପ୍ରଥମେ କ'ଣ କରିବା ନା କମ୍ କମ୍ ଯେଉଁ ଫ୍ରି ସମୟ ଅଛି ମୋବାଇଲଟାକୁ ଆମେ କମ୍ କମ୍ ଅଳ୍ପ ଅଳ୍ପ କରିକି କରିବା। ଦ୍ୱିତୀୟ, ଯେତେବେଳେ ଆମେ ରେଭିନ୍ୟୁ ଆସିବ, କିଛି ସେଥିରୁ ଇନକମ୍ ଆସିବ, ତାପରେ ଧୀରେ ଧୀରେ ଆମେ ଗ୍ରୋଥ୍ କରିବା ଲାଗି ଚେଷ୍ଟା କରିବା। କ୍ୟାମେରା କିଣିବା, ମାଇକ୍ କିଣିବା, ଅମୁକା କରିବା, ନମୁକା, ଏ ଜିନିଷ ତାପରେ କରିବା। କିନ୍ତୁ ଆଗରୁ କିଛି କରବାର ଦରକାର ନାହିଁ ନା, ଯେ ପର୍ଯ୍ୟନ୍ତ ଆମ ପାଖକୁ ଅନଲାଇନ୍ରୁ ଇନକମ୍ ଆସିନି। ତ ଇଏ ଥିଲା ଆମ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗସାଥିମାନଙ୍କୁ ମୋ ପ୍ରତି ଭଲ ପାଇବା ଥିଲେ ଆଉ ଯଦି କିଛି ମିନିଂ କିଛି ପଏଣ୍ଟ ଦେଇପାରିଲି ତେବେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। ଆଉ ଗୋଟେ କଥା କହିବି, ସିକ୍ରେଟ୍ କଥା, ଗ୍ରୁପରେ ସେୟାର କରିବେ। ଗ୍ରୁପରେ ସେୟାର କଲେ କ'ଣ ହେବ ନା ସାଙ୍ଗସାଥି ସମସ୍ତେ ଜାଣିପାରିବେ, ସମସ୍ତଙ୍କର ହୁଏତ ମୁଁ କରିପାରିଲିନି କିଛି, ଅନ୍ୟ ଜଣେ ହୁଏତ ମୋ ଦ୍ୱାରା କେହି ଇମ୍ପ୍ରୁଭ୍ କରିପାରେ, ଏଇ କଥା ଭାବେ, ହଁ ସିଏ ଜାଣିଦେବ। ଓଡ଼ିଶାରେ ଏଇଥିପାଇଁ କରିବ, ମୁଁ ପ୍ରଥମରେ କହିଲି କି ଓଡ଼ିଶାରେ ବ୍ଲଗିଂ ବିଷୟରେ ପ୍ରାୟତଃ କମ୍ ଲୋକ ଜାଣିଛନ୍ତି, କମ୍ ଲୋକ ବ୍ଲଗିଂ କରୁଛନ୍ତି। ତ ଏଇଥିଲାଗି କାହିଁକି ନା କେହି କାହାରିକୁ ଦେଖେଇବା ପାଇଁ ପ୍ରସ୍ତୁତ ନୁହନ୍ତି। ଏମିତିକି ମୁଁ ମୋ କଥା ଯଦି କହିବି ସେ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ମୁଁ ଯେଉଁମାନଙ୍କ ପାଖକୁ ଶିଖିବା ଲାଗି ବି ଚାହିଁଛି ଏ ଜିନିଷ କେମିତି କରାଯାଇପାରେ, ସେ ଆଭଏଡ଼ ବି କରିଥାନ୍ତି। ଯେଉଁମାନେ ଶିଖିଥାନ୍ତେ ନା ଆଭଏଡ଼ ବି କରନ୍ତି, କିନ୍ତୁ ମୁଁ ଆଭଏଡ଼ କରିବିନି। ମୁଁ ଯାହା ଶିଖିଛି ତାହା ନିଶ୍ଚିନ୍ତ ସେ ଟପିକ୍ ଉପରେ ଯଦି ମୁଁ ଜାଣିଛି ନେବେ ନିଶ୍ଚିନ୍ତ କହିବି, ଯଦି ନାଇଁ ଜାଣି ଡାଇରେକ୍ଟ ମନା ହିଁ କରିଦେବି ମୁଁ, କୌଣସି କଥା ନାହିଁ। ତେଣୁ ଗ୍ରୁପରେ, ଫେସବୁକ୍ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ, ମେସେଞ୍ଜରରେ ସମସ୍ତଙ୍କ ପାଖକୁ ସବୁ ସାଙ୍ଗସାଥିମାନଙ୍କୁ ସେୟାର କର। ଏତେ ଜୋରରେ ସେୟାର କର ଯେମିତି ସେମାନଙ୍କ ମଧ୍ୟରୁ ହୁଏତ କିଛି ପିଲା ଏମିତି ଯେଉଁ ବସି ରହିଛନ୍ତି, କିଛି ପିଲା ଗ୍ରୋଥ୍ କରିବା ଲାଗି ଚେଷ୍ଟା କରିବେ। ସମସ୍ତଙ୍କର ମାଇଣ୍ଡ ସମାନ ନୁହଁ, ସମସ୍ତେ ଆସନ୍ତିନି, କାହିଁକିନା ପାଞ୍ଚ ଆଙ୍ଗୁଳି ବି ଆମେ ଯେମିତି ସମାନ ନୁହଁ। ସ୍କୁଲରେ 50 ପିଲା ପଢ଼ୁଛନ୍ତି, ସବୁ ପିଲାଙ୍କର ମେଣ୍ଟାଲିଟି ସମାନ ନୁହଁ, ସମସ୍ତେ ସମାନ ଚାକିରି କରିନଥାନ୍ତି। ସେଇଭଳି ଆମ ଯେଉଁ ଭିଡ଼ିଓ ତିକ ଦେଖୁଛନ୍ତି, ହୁଏତ ମୋ ସବସ୍କ୍ରାଇବର ଜଣ ଇଏ କ'ଣଟା କରିବ, ଏମିତି ବି କେହି କେହି ଅଛନ୍ତି ଯେଉଁମାନେ କି ନାଁଟା ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଭିଡ଼ିଓ ଦେଖିବାର ନାହିଁ। ତ ଭିଡ଼ିଓ ଦେଖିଲେ କିଛି ମିଳିବ। ଆଉ ଏ ଭିଡ଼ିଓ ଆଉ ଜାନୁଧନ ଭିଡ଼ିଓ ଯଦି ଦେଖିବେ ନା, କିଛି ଜୀବନରେ କିଛି ବି କରିପାରିବେନି। ପ୍ରଥମେ ଗୋଲ୍, ତାପରେ ଗାଲ। ଯେ ପର୍ଯ୍ୟନ୍ତ ଆମେ ଗୋଲ୍ ଉପରେ ଫୋକସ୍ ଦେଇନଥାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଲାଇଫ୍ ତିଆରି ନିଜେ କରିପାରିବାନି, ନିଜେ ଆମ ଲାଇଫ୍କୁ ତିଆରି କରିପାରିବାନି। ଅନ୍ୟ ଉପରେ ସବୁବେଳେ ନିର୍ଭର କରିବା। ଆଉ ଗାଲ ଉପରେ ଯଦି ଧ୍ୟାନ ଦେଲେ ତ ସବୁଠୁ ବର୍ବାଦର ସମୟ ଆସିବ। ଏଇଭଳି ବର୍ବାଦ ଥରେ ହେବ, ତଳେ ଏମିତି କଚଡ଼ା ଖାଇ ପଡ଼ିବେ, ସେଠୁ ଉଠିବା ସମ୍ଭବ ବି ହେଇପାରିବନି। ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଏବେ ଲକଡାଉନ ସମୟ ଚାଲିଛି, ଲକଡାଉନ ସମୟରେ ଘରେ ଥାଆନ୍ତୁ, ଅନ୍ୟମାନଙ୍କର ଶୁଭକାମନା କରିବା ସହିତ ନିଜର ଶୁଭକାମନା କରୁଥାନ୍ତୁ। ଅନେକ ଅନେକ ହୃଦୟ ତାର ସହିତ ଧନ୍ୟବାଦ।